ମଣିଷ ଯଦି ଚାହେଁ, ନିଜର ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ବଳରେ ଅସାଧ୍ୟକୁ ସାଧ୍ୟ କରିବାରେ ସମର୍ଥ ହୋଇପାରେ। ଏଭଳି କିଛି ଉକ୍ତିର ସଦ୍ୟ ପ୍ରମାଣ ହେଉଛନ୍ତି ଜଣେ ଶିକ୍ଷକ। ଶାରୀରିକ ସ୍ତରରେ ସେ ଭିନ୍ନକ୍ଷମ ହୋଇଥିଲେ ବି ନା ସେ ନିଜ ମନୋବଳକୁ ଭାଙ୍ଗିଛନ୍ତି, ନା ପରିସ୍ଥିତି ସାମ୍ନାରେ ହାତ ଟେକିଛନ୍ତି। ଦୈବର ଇଚ୍ଛାରେ ଆଜି ସେ ଦିବ୍ୟାଙ୍ଗ ହୋଇଯାଇଛନ୍ତି ସତ, ହେଲେ ସମାଜରେ ନିଜକୁ ସକ୍ଷମ ଭାବେ ପ୍ରମାଣିତ କରି ଦେଖାଇ ପାରିଛନ୍ତି। ଗାଁ ପିଲାଙ୍କୁ ପାଠ ପଢ଼ାଇବା ଜାରି ରଖିଛନ୍ତି। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, 23 ବର୍ଷ ଧରି ଏଭଳି ପିଲାଙ୍କୁ ଅମୂଲ୍ୟ ଶିକ୍ଷାଦାନ କରିଆସୁଛନ୍ତି।
ଏ 25 ବର୍ଷ ହେଲା ଆକ୍ସିଡେଣ୍ଟ ହେଲାଣି। ଆଉ ଏଇ ଟ୍ୟୁସନ୍ କରି ପରିବାର ଯାହା ଚଳାନ୍ତି, ଯିଏ ଯାହା ଦେଲେ ସେଇଥିରେ ସେ ଇଏ କରନ୍ତି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ କିଛି ଇଏ କରନ୍ତେ। ଗୋଟେ ବ୍ୟାଟେରୀ ଦିଆ ଗାଡ଼ି ଯଦି ଇଏ ମିଳନ୍ତା, ତାହେଲେ ସେଥିରେ ବସିକିରି ଚଲେଇ ଅନ୍ୟ କେଉଁଠି ଟିକେ ଇଏ କରନ୍ତେ।
ନିରଞ୍ଜନ ଦୀକ୍ଷିତ। ମୁଁ ଗୋଟେ କାମରେ ଖଦି ବୋର୍ଡ଼ରେ ଇଣ୍ଟରଭ୍ୟୁ ଦେଇଥିଲି, ପାଇଯାଇଥିଲି ମଧ୍ୟ। ହଁ, ସେଇଦିନ ଫେରିଲା ବେଳେ ଉତ୍ତରାଠି ଆମ ସ୍କୁଟରକୁ ମଇଁଷି ମାଡ଼ କଲା। ତେଣୁ ମୋର ବେକଟା ପଛକୁ ବୁଲିଗଲା, ସ୍ପାଇନାଲ୍ କର୍ଡ଼ ଖରାପ ହେଇଗଲା। ସେଦିନଠୁ ମୁଁ ଅଚଳ ହେଇଗଲି।
ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର ମୁଦଗଲ ଗାଁର ନିରଞ୍ଜନ ଦୀକ୍ଷିତ। 1997 ମସିହା ଅକ୍ଟୋବର 2 ତାରିଖରେ ଜୀବନରେ ତାଙ୍କର ମୋଡ଼ ବଦଳିଗଲା। ଏକ ଦୁର୍ଘଟଣାର ଶିକାର ହେବା ପରେ ସବୁଦିନ ପାଇଁ ସେ ଦିବ୍ୟାଙ୍ଗ ହୋଇଗଲେ। ତେବେ ସେ ସେଠାରୁ ହାରିନଥିଲେ। ଆରମ୍ଭ କରିଥିଲେ ପିଲାମାନଙ୍କୁ ପାଠ ପଢ଼ାଇବାର ନିଜର ଅଭିଯାନ। ଅଳ୍ପ ପାରିଶ୍ରମିକ ନେଇ 23 ବର୍ଷ ଧରି ସେ ଗାଁର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ଅଣ୍ଟା ଓ ହାତ ଅକ୍ଷମ ହୋଇଯାଇଥିବାରୁ ଜୀବନର ସାହା ଏବେ ଟ୍ରାଇସାଇକଲ। ନିରଞ୍ଜନଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଲୋକେ ବି ବେଶ ପସନ୍ଦ କରୁଛନ୍ତି। ତାଙ୍କୁ ନିଜର ଆଦର୍ଶ ବୋଲି ମାନି ନେଇଛନ୍ତି କୁନି କୁନି ପିଲାମାନେ।
ସାର୍ ପାଇଁ ସରକାର ସହାୟତା ଯୋଗାଇବା ଦରକାର। ଆଉ ଆମ ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି। ଆମେ ନ ବୁଝିପାରିଲେ ବି ଆମକୁ ବୁଝାନ୍ତି ଆଉ ଏବଂ କହନ୍ତି ଯେ ନ ବୁଝିପାରିଲେ ଦ୍ୱିତୀୟ ଥର ଆସିକି ବୁଝିପାରିବ। ଆଉ ଆମେ ସାର୍ଙ୍କୁ ନେବା ଆଣିବା ବି କରୁ ସାଇକେଲରେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସାର୍ଙ୍କୁ ସରକାର ସହାୟତା।
ଗଣିତ, ମ୍ୟାଥ୍, ଇଂଲିଶ, ସାଇନ୍ସ, ଅନ୍ୟାନ୍ୟ ବିଷୟ ପଢ଼ାନ୍ତି। ସାର୍ ବି ବହୁତ ଭଲ ପଢ଼ାନ୍ତି। ସାର୍ଙ୍କୁ ଆମେ ଗୋଟିଏ ଥର ପଚାରିଲେ ସାର୍ କୁହନ୍ତି ପୁଣି ଆଉ ଥରେ ପଚାରି ପୁଣି ଆଉ ଥରେ ବୁଝେଇବେ। ଆମେ ଯେତେ ଥର ନ ବୁଝିବା ପର୍ଯ୍ୟନ୍ତ ପଚାରି ବୁଝେଇବେ। ତାପରେ ସାର୍ ଆମକୁ ଯେଉଁ ପାଠ ବି ଦେଇଥିବେ, ଆମେ ଘରେ ବସିକିରି ଭଲସେ ପାଠ ପଢ଼ିକିରି ଘୋଷା ଘୋଷି କରି ସାର୍ ପଚାରନ୍ତି। ସାର୍ ଆମକୁ ବାଡ଼ାନ୍ତିନି।
ଗାଁର ବାତ୍ୟା ଆଶ୍ରୟସ୍ଥଳୀରେ 30ରୁ ଅଧିକ ପିଲାଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ତାଙ୍କର ଶିକ୍ଷକତା ପ୍ରତି ଥିବା ନିଷ୍ଠା ଓ ମନୋବଳ ସହ କାର୍ଯ୍ୟଧାରା ପାଇଁ ସେ ଅଞ୍ଚଳରେ ପରିଚିତ ହୋଇପାରିଛନ୍ତି ନିରଞ୍ଜନ। ତେବେ ନିଜେ ଶିକ୍ଷା ଅର୍ଜନ କରିଥିବା ବେଳେ ଅନ୍ୟମାନଙ୍କୁ ଶିକ୍ଷାଦାନ କରିବାରେ ସେ ବେଶ୍ ଖୁସି ପ୍ରକାଶ କରନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ମିଳିଯାଆନ୍ତା, ତେବେ ତାଙ୍କ ଜୀବନର କଷ୍ଟ ଅନେକ ପରିମାଣରେ ଲାଘବ ହୋଇପାରନ୍ତା। ଦୁନିଆରେ ସକ୍ଷମ ଥାଇ ବି ବହୁ ଲୋକ କିଛି କାମଧନ୍ଦା କରୁନାହାନ୍ତି। ହେଲେ ଦିବ୍ୟାଙ୍ଗ ହୋଇ ବି ନିରଞ୍ଜନ ସମସ୍ତଙ୍କ ପାଇଁ ଉଦାହରଣ ସାଜିପାରିଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।